କେନ୍ଦୁଝର ଜିଲ୍ଲା ଯୋଡ଼ା ବଡ଼ବିଲ ଅଞ୍ଚଳ। ଏଠାକାର ବାସିନ୍ଦା କେବଳ ଜୀବନ ସହ ଯୁଦ୍ଧ କରି ବଞ୍ଚି ରହିଛନ୍ତି। ଆଦିବାସୀମାନଙ୍କର ମୌଳିକ ସୁବିଧା ଓ ଜୀବନଯାପନ ଉପରେ କାହାରି ନଜର ମଧ୍ୟ ନାହିଁ। ପ୍ରଶାସନଠାରୁ ଆରମ୍ଭ କରି ଖଣି ମାଲିକ କେହି ବି ଏମାନଙ୍କ ଦୁଃଖ ବୁଝୁନଥିବା ବେଳେ ଆଜି ଅପରାହ୍ନରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କଳିମାଟି ପଞ୍ଚାୟତ ଅଧୀନରେ ଥିବା ଏୟାର ଷ୍ଟିଲ୍ ପ୍ଲାଣ୍ଟର ପରିବହନ ପାଇଁ ଦୀର୍ଘ 2 ଘଣ୍ଟା ଧରି ଟ୍ରାଫିକ୍ ଜାମ୍ରେ ଫସି ରହିଥିଲା ଆମ୍ବୁଲାନ୍ସ। ବିଶ୍ୱକୁ ଥରହର କରୁଥିବା ମହାମାରୀ କରୋନା ସମୟରେ ପରିବହନ କାର୍ଯ୍ୟକୁ ମୁଖ୍ୟ କରି ଅହରହ ପରିବହନ ଚଳାଇ ଏସ୍ଆର୍ କମ୍ପାନୀ ତାର କାୟା ବିସ୍ତାର କରି ବଡ଼ କଳାମାଟିଠାରୁ ବସନ୍ତପୁରକୁ ସଂଯୋଗ କରୁଥିବା ପଞ୍ଚାୟତ ରାସ୍ତାରେ ନିଜର ପରିବହନ କାର୍ଯ୍ୟ ବେଧଡ଼କ ଚଳାଇ ଆସୁଛି। ଏହି ରାସ୍ତାଟି ଲୋକଙ୍କ ଯିବା ଆସିବା ପାଇଁ ହୋଇଥିବା ବେଳେ ସେ ରାସ୍ତାକୁ କବ୍ଜା କରି ଏୟାର କମ୍ପାନୀ ଦିନରାତି ଅହରହ ପରିବହନ ଚଳାଇବା କେତେଦୂର ଯଥାର୍ଥ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଲୋକେ ଦାବି କରୁଛନ୍ତି। ଏମିତି ସମସ୍ୟା ଆଗକୁ ଯଦି ଲାଗି ରୁହେ, ତେବେ ବାଧ୍ୟ ହୋଇ ପରିବହନକୁ ବିରୋଧ କରିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଥିବା ଶୁଣିବାକୁ ମିଳିଛି। ତେବେ ଏହି ସମସ୍ୟାର ସମାଧାନ କେବେ ହେଉଛି, ପ୍ରଶାସନ କେବେ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।